ବିଦେଶୀ ମୁଦ୍ରା ଦେଖିବାକୁ ହେଲେ ଆପଣଙ୍କୁ ବିଦେଶ ଯିବାକୁ ପଡ଼େ, କିନ୍ତୁ ଆପଣ କେବେ ଓଡ଼ିଶାରେ ଏକା ସାଙ୍ଗରେ 100ଟି ଦେଶର ମୁଦ୍ରା ଦେଖିଛନ୍ତି କି? ତେବେ ଆଜି ଆମେ ଆପଣଙ୍କୁ ଏଭଳି ଦୃଶ୍ୟ ଦେଖାଉଛୁ, ଯେଉଁଥିରେ ଆପଣ 100ଟି ଦେଶର ମୁଦ୍ରାକୁ ଭଲ ଭାବରେ ଦେଖିପାରିବେ ଆଉ ବେଶ ଆକର୍ଷିତ କରିବ ସେ ମୁଦ୍ରା। ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ, ଗୋଟିଏ ଦେଶ ନୁହେଁ, ଏକା ସାଙ୍ଗରେ 100ଟି ଦେଶର ମୁଦ୍ରାକୁ ଦେଖିପାରୁଛନ୍ତି ଲୋକେ। ଏହାକୁ ଦେଖି ସେମାନେ ମଧ୍ୟ ବେଶ ଖୁସି ହୋଇଛନ୍ତି। ସେ କହିଛନ୍ତି, ଆମେ କେଉଁ ଦେଶକୁ ଯାଇପାରିବୁନି, ଯାହା ହେଉ ଆମକୁ ବାଲିଯାତ୍ରାରେ ଦେଖିବାକୁ ମିଳୁଛି 100ଟି ଦେଶର ମୁଦ୍ରା।
100ଟା ଦେଶର ପଇସା, ମୁଁ ଏଥିରୁ 4ଟା ଦେଶର ପଇସା କଲେକ୍ସନ୍ କରିଛି।
ଆପଣ ଆଗରୁ ପଇସା କଲେକ୍ସନ୍ କରନ୍ତି?
ଆଜ୍ଞା।
କେତେ ଖୁସି ଲାଗୁଛି ବାଲିଯାତ୍ରା ଆସୁଛି?
ବହୁତ ଖୁସି ଲାଗୁଛି।
ବାଲିଯାତ୍ରା ଏକ ପଇସାର ନୂଆ।
ହଁ, ଏଇଟା ତ ଗୋଟେ ନୂଆ ପ୍ରୟାସ।
ଦେଖିକିରି ବହୁତ ଖୁସି ଲାଗିଲା ଯେ ଯାଇ ହଉ ଆମେ 100 କେତେଟା ଦେଶର ପଇସାକୁ ଦେଖିପାରିଛେ। ଏଇଟା ଗୋଟେ ଭାଗ୍ୟର ଅବସର। ଆମେ ତ ଯାଇପାରିବାନି କୁଆଡ଼େ, ତେଣୁ ଏଇଠି ଥାଇକିରି ଯଦି ସବୁ ବିଦେଶର ମୁଦ୍ରାକୁ ଦେଖିପାରିଲେ, ଏଇଟା ଗୋଟେ ଆମର ଭାଗ୍ୟର ବିଷୟ ହେଇଛି।
ଏ ମୁଦ୍ରାକୁ ଯିଏ ଦେଖୁଛି ସେ ତାଜୁବ ହୋଇଯାଉଛି। ବାଲିଯାତ୍ରା ବୁଲିବାକୁ ଯାଇଥିବା ଲୋକେ 100ଟି ଦେଶର ମୁଦ୍ରା ଦେଖି ସେମାନେ ମଧ୍ୟ ବେଶ ଖୁସି ହୋଇଛନ୍ତି। ହଁ ଆଜ୍ଞା, ଯାଜପୁର ଶଙ୍ଖଚିଲା ଅଞ୍ଚଳର 67 ବର୍ଷୀୟ ଅନନ୍ତ ସାହୁ ଏଥର ବାଲିଯାତ୍ରାକୁ ଧରି ଆସିଛନ୍ତି ପୁରୁଣା ମୁଦ୍ରାର ପସରା। ମୋଗଲ ଅମଳରୁ ଆରମ୍ଭ କରି ଆରବିଆଇର ସଦ୍ୟ ପ୍ରଚଳିତ ନୂତନ ମୁଦ୍ରା ତାଙ୍କ ଷ୍ଟାଇଲରେ ଦେଖିବାକୁ ମିଳିଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ ରାଷ୍ଟ୍ରୀୟ ମୁଦ୍ରା ରଖିଛନ୍ତି। ନିଜେ ମୁଦ୍ରା ସଂଗ୍ରହରେ ରୁଚି ରଖୁଥିବା ଅନନ୍ତ ଏହାକୁ ଖୁବ୍ କମ୍ ଦରରେ ବିକ୍ରି କରୁଛନ୍ତି। ତାଙ୍କର କହିବା ଅନୁସାରେ ପ୍ରଥମ ଥର ପାଇଁ ସେ ବାଲିଯାତ୍ରାକୁ ଆସିଛନ୍ତି। ଏବେ ସୁଦ୍ଧା ପୁରୁଣା ମୁଦ୍ରାକୁ ବିକି ବ୍ୟବସାୟୀ ଜଣକ ବେଶ୍ ଖୁସି ହୋଇଛନ୍ତି। ରୋଜଗାରଠୁ ଅଧିକା ପୁରୁଣା ମୁଦ୍ରା ପ୍ରତି ଲୋକଙ୍କ ଉତ୍କଣ୍ଠା ତାଙ୍କୁ ବେଶୀ ଖୁସି ଦେଉଛି। କଟକ, ଭୁବନେଶ୍ୱରର ବହୁ ଯୁବକ ଯୁବତୀ ତାଙ୍କଠାରୁ ପୁରୁଣା ମୁଦ୍ରା କିଣିଛନ୍ତି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।